ଶାନ୍ତିରେ ଗିଳ ଆଉ ମୋର
ତମ ଗୀତ ମ୍ୟାଚ୍।
ଆଉ ସବସ୍କ୍ରାଇବ କରିଦେବେ ମଧ୍ୟ ଯୋଉମାନେ।
ସାଙ୍ଗମାନେ, ଦେଖନ୍ତୁ ଆମର ଆଇଟମ୍: ସାଲାଡ, ପାମ୍ପଡ଼, ଭାତ, ମଟନ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସିଗଲୁ। ଆଜି ସେ ଚ୍ୟାଲେଞ୍ଜଟା ହେଲା ମଟନ, ଯୋଉଟାକି ମତେ ପସନ୍ଦ ନୁହଁ, ଭାତ, ପାମ୍ପଡ଼, ସାଲାଡ।
ବାସ୍ନା ବହୁତ ବଢ଼ିଆ ଆସୁଛି ମଟନ।
ସରି, ପାଣି ବି ରଖିଛୁ।
ପାଣି ବି ଦିଟା ଆମେ ଦି ପଟେ ରଖିଛୁ, ପୁରା ଥଣ୍ଡା ପାଣି।
କାହିଁକି ନା ଥଣ୍ଡା ପାଣିଟା ପିଇଲେ ସିନା ଖାଇହବ।
ହୁଁ, ଭଲ ଜଣା। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଗବାନ ସମସ୍ତଙ୍କୁ ଭଲରେ ସୁସ୍ଥରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଚାଲନ୍ତୁ ଷ୍ଟାର୍ଟ କରିବା ପୁଣି ଆଉ ଗୋଟେ challenge video. Challenge video start କରିବା ପୂର୍ବରୁ ନୂଆ ବୋହୂଙ୍କୁ ଆଜି କିଛି ପ୍ରଶ୍ନ ପଚାରିବା, ଦେଖିବା ତାଙ୍କର କେତେ ଟ୍ୟାଲେଣ୍ଟ। ସବୁବେଳେ କହୁଛନ୍ତି ମୋର ବହୁତ ଟ୍ୟାଲେଣ୍ଟ, ମୋର ବହୁତ ନଲେଜ। ଚାଲନ୍ତୁ ପଚାରିବା।
କଣ ମୋ ନାଁରେ କହୁଥିଲ ମ?
ତମ ନାଁରେ କଣ କହିଲି? ତମ ସହିତ ପାଖରେ ବସୁଛନ୍ତି, ତାଙ୍କ ନାଁରେ କଣଟେ କହିଲି? ମୋତେ ଡାଉନ୍ ହେବାକୁ ପଡୁଛି। ଏମିତି ହେଲା ବେଳକୁ ଅଧା ମୁହଁ ପଳେଇ ଆସୁଛି। ଓ ଛାଡ଼ନ୍ତୁ, 24ରେ ରଖ। ତାପରେ ଚାଲନ୍ତୁ ପଚାରିବା। ଆଚ୍ଛା କହିଲ, 5 ଟଙ୍କା ହେଲେ ଗୋଟେ ରସଗୋଲାକୁ, 100ଟା ରସଗୋଲାକୁ କେତେ ଟଙ୍କା?
ତମେ କହୁନ, 100 ଇଣ୍ଟୁ 5 କେତେ?
କେତେ?
500।
ମାନେ ଗୋଟେ ରସଗୋଲାକୁ 5 ଟଙ୍କା ହେଲେ 100 ଟଙ୍କାରେ କେତେଟା ରସଗୋଲା ହବ?
ଓହୋ, ଗୋଟେକୁ 5 ଟଙ୍କା ହେଲେ, ଆଉ ତମେ କହିଲ 100ଟା ରସଗୋଲାକୁ କେତେ ଟଙ୍କା?
ସରି, 100ଟା ରସଗୋଲାକୁ କେତେ ଟଙ୍କା ହବ?
କହୁଛି 10।
ସେ ହିସାବ କଲା ବେଳକୁ ଟାଇମ୍ ପଳେଇଥିବ। ମାନେ ଏଇଠୁ ଭାବନ୍ତୁ କେତେ ନଲେଜ ତାଙ୍କର। ଆପଣମାନେ କମେଣ୍ଟ କରିକି କହିବେ।
20।
ସରି, ସରି, ସରି।
20ଟା।
ଆଁ?
20ଟା, ମୂର୍ଖ। 20 ପଞ୍ଚା 100।
20ଟା। ଆଚ୍ଛା ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ କେତେଟା ହଉଛି।
20ଟା।
ଷ୍ଟାର୍ଟ କରିବା। ଭୋକ ଲାଗିଲାଣି, ମୁଁ ଆଉ ଗପି ପାରିବିନି।
ଉଫ୍।
ଆଉ ଆଜି ପନିଶମେଣ୍ଟ ନା ବହୁତ ହାର୍ଡ ଅଛି। ମାନେ ଏମିତି ପନିଶମେଣ୍ଟ ଆମେ ରଖିନଥିଲୁ, ଫାର୍ଷ୍ଟ ଟାଇମ୍ ଆଜି ରଖିବୁ। ଆଜି ପନିଶମେଣ୍ଟ କ'ଣ ନେବେ ସେଟା ତ ଆଗକୁ ଆଗକୁ ଜାଣିପାରିବେ। ମୁଁ ଜମାରୁ ତାଙ୍କୁ କହିନି। ଆଉ ନ ଗପିକି ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା।
ନ କୁହ ମତେ।
କହିଦେଲେ ତମେ କାଳେ ଜିତିଯିବ। ମାନେ ଭୋକ ଲାଗୁନ, ମାନେ ଡାଲି ଦଲିକି ତାପରେ ଖାଇଦେଇଛ, ମୁଁ ଖାଇପାରିବିନି ନା।
ହୁଁ, ସେଇଥିପାଇଁ ମୁଁ ଭାତ ଖିଆରେ ସବୁବେଳେ ହାରେ। ମୁଁ ଫାଷ୍ଟ ଟିକେ ଖାଲି ଭାତ ଖାଏ।
ମୁଁ ହିଁ ଆଜି ହାରିବି ଯାହା ଜଣା ପଡ଼ିଲାଣି।
ମୁଁ ଭାତ ସାଙ୍ଗମାନେ ଜମା ବି ଖାଇପାରେ ନା।
ମୁଁ ତ ହାରିବି ଜଣା ପଡ଼ିଲାଣି ଆଉ।
ଭାତ ହେଲା ମୋର ଶତ୍ରୁ। ତାର ପୁଣି ଓଢ଼ଣା ଟାଣିକି ଖାଇବା ବହୁତ ଡିଫିକଲ୍ଟ।
मारो मुझे, मारो, मारो! नहीं, ये मजाक हो रहा है।
କିଏ ପାଖରେ ଲଗାଉଛ ମ?
ଆଉ ଯୋଉଟା ହାତ କୋଉଠୁ ଆଣିଲନି?
ଦଉନ ଧାରେ ତମେ।
ଏ କ୍ୟାମେରା ବହୁତ ତଳୁଆ ହେଇଯାଇଛି। କାହିଁକି ତଳୁଆ କରୁଛୁ ନା, ଏଇଟା ନନଭେଜ, ତଳକୁ ହିଁ ମୁହଁ କରିକି ଖାଇବା ପାଇଁ ପଡ଼ିବ। ଆଉ ଗୋଟେ ବହୁତ ବଡ଼ ରାଜ ଖୋଲିବ ଲାଷ୍ଟରେ ଖାଇବାକୁ ନେଇକି।
ଖାଇନା, ଖାଲି ଚ୍ୟାଲେଞ୍ଜ ପାଇଁ ବାଧ୍ୟରେ ଖାଉଛି। ଆଜି ଓଢ଼ଣା ମତେ ବହୁତ ଡିଷ୍ଟର୍ବ କରୁଛି ଖାଇବାରେ।
ଖୋଲିଦଉ ନା।
ମୁଁ ଖାଇସାରେ। ମୋ ହାତ କାଟିଲାଣି ଟିକେ ଟିକେ।
କୋଉଟା ଖାଇଚାଲ, ଟିକେ ରହୁନ, ବ୍ରେକ୍ ନେଇ ଖାଉନ, କାଳେ ହାରିଯିବେ। ପନିଶମେଣ୍ଟ ଆଜି ବହୁତ ହାର୍ଡ ଅଛି ନା।
କଣ ଭାବିଲ ମୁଁ ଦେଖିପାରିବିନି?
କଣ? ଓଢ଼ଣା କଣ, ଓଢ଼ଣା ଫାଙ୍କରେ କିଏ ରେ ଲୁଚି ଲୁଚି ମତେ ଚାହେଁ ରେ?
ମୋର କିଛି କାମ ଧନ୍ଦା ନାହିଁ, ତମେ ଲୁଚି ଲୁଚି।
ଝୋଳ ପସନ୍ଦ ନୁହଁ। ସାଙ୍ଗମାନେ, ଏବେ ଖାଇବାରେ ଦେଖିକି ଆପଣମାନେ ଗେସ୍ କରୁଥିବେ କି କିଏ ହାରିବ, କିଏ ଜିତିବ। ମୋର ହାରିବାର ନାହିଁ, କାହିଁକିନା ପନିଶମେଣ୍ଟ ନେବାର ନାହିଁ। ପାଟିଟାକୁ ଖାଇ କେତେ ଟେଷ୍ଟ କରିବା ପରେ ପନିଶମେଣ୍ଟ କିଏ ନେବ?
ମଟନ୍ ଖାଇକି ଆଗ ହ୍ୟାଣ୍ଡ ୱାଶରେ ଭଲ କି ପାଟି ହାତ ଧୋଇବି, ତାପରେ ଯାଇକି ଯାହା।
ତଳେ ପଡ଼ିବ। ଆମେ ସର୍ଫ ଦଉନ, ସର୍ଫରେ କୁଳୁକୁଚା ଦଉନ।
କଲେ ହୁଅନ୍ତା।
ଆଳୁଟା ଖାଇଦଉନା।
ନା।
ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ନାହିଁ। ଆଳୁଟା ଇଚ୍ଛା ନାହିଁ ଖାଇବାକୁ।
ତାଙ୍କ ଖାଇସାରିଲଣି?
ତାଙ୍କ କୁଆଡ଼େ ତାଙ୍କ?
ଯଦି ଆଉ ଟିକେ ପଡ଼ିଥାନ୍ତେ।
କୁଆଡ଼େ ତାଙ୍କ?
को जरा।
ଏପଟ ଆସିଲା ତମର। ଯୋଉ ରାଜଟି କହୁଥିଲି ଫାଷ୍ଟରୁ ଖୋଲିବ ବୋଲି, ଏବେ କହିଦଉଛି। ମତେ କହିଲେ ଖାଇଲା ବେଳେ ଧୀରେ ଧୀରେ ଖା, ମୁଁ ଜମା ତରତରରେ ଖାଇପାରୁନି। ଅଧିକା ଭାତ ଆଜି ଆଣିଛୁ। ଭିଡ଼ିଓ ଲଙ୍ଗ ହବ।
ମୋ ପାମ୍ପଡ଼ ନେଇକି ତମେ ଖାଇ ଦେଇଛ କି?
ତମେ କହିଲ, ଗୋଟେ ପାମ୍ପଡ଼ 2 ଟଙ୍କା ହେଲେ 10 ଟଙ୍କାରେ କେତେଟା ହବ?
ମୁଁ ଜାଣିନି।
ମୂର୍ଖ ତ ଆଉ ଆସୁନଥିବ, ଆଉ କଣ କରିବି?
ନିଜେ କହୁନ।
ଯିଏ ଯୋଉ ପ୍ରଶ୍ନ ଉତ୍ତର ନ ଜାଣେ ସେ କୋଶ୍ଚିନ୍ କରିକି।
ଜଣେ ଜଣେ ବି ଥାନ୍ତି, ଉତ୍ତର ଜାଣିନଥାନ୍ତି, କୋଶ୍ଚିନ୍ ପଚାରିଯାଏ। ଆଉ ତମେ ଏତେବେଳେ ହେଲା ହିସାବ କରୁଥିଲ କି 10 ଟଙ୍କା କେତେ ହବ?
12ଟା।
ଆମ ଲୋକ ହସିବେ।
ନିଅ ପନିଶମେଣ୍ଟ ଆଜି।
ନା, ମୁଁ ଖାଇପାରିବିନି।
ଆଉ ମାନିଗଲା। ହୁଁ, ଅବଭିୟସଲି ମୋର ଅଳ୍ପ ଅଛି, ତାଙ୍କର ଭାତ ବହୁତ ଅଛି, ମଟନ ବି ଅଛି, ସେ ହାରିଲେ। ଚାଲନ୍ତୁ, ପନିଶମେଣ୍ଟ ନେଇକି ଆସିବା। ସାଙ୍ଗମାନେ, ଆମେ ଆସିଗଲୁ ପନିଶମେଣ୍ଟ ନେଇକି। ଆଜି ପନିଶମେଣ୍ଟ ଆପଣମାନେ ତ ଦେଖିବେ ଏବେ ତାଙ୍କ ଉପରେ।
ହାର୍ଡ ପନିଶମେଣ୍ଟ କହୁଥିଲି।
ହାର୍ଡ ପନିଶମେଣ୍ଟ ନେଇଥାନ୍ତି, କିନ୍ତୁ ସେ କହିଲେ ଯେ ଯଦି ହାର୍ଡ ପନିଶମେଣ୍ଟ ନବ ଆପଣ ତ ନୁଆଁ ବୋହୂକୁ ବେଶୀ ଖୋଜୁଛନ୍ତି, ମାନେ ମୋ ଇଚ୍ଛା ନୁଆଙ୍କ ସହିତ କରିବା ପାଇଁ ଚାଲେ।
ନେକ୍ସଟ ଟାଇମ୍ ମୁଁ ଚ୍ୟାଲେଞ୍ଜ କରିବି।
ସେ ଯୋଉ ଭଳିଆ ମାନେ ମୋ ମୁଣ୍ଡ ଖରାପ କରୁଛନ୍ତି ତା ପୂର୍ବରୁ। ଛାଡ଼ନ୍ତୁ, ଚାଲନ୍ତୁ। ଏବେ ଆସିଗଲା ଟାଙ୍ଗ ଟାଣ।
ରସଗୋଲା।
ରସଗୋଲା ଗୁଲୁଗୁଲା। କଣ ଆଜି କ୍ୟାମେରା ଏମିତି ହ୍ୱାଇଟ୍ ହେଇଯାଉଛି, ବନ୍ଦ ହେଇଯାଉଛି କଣ?
ରସଗୋଲା, ଭାରି ମିଠା ମିଠା ରସଗୋଲା। ମୁଁ ଖାଇବି।
ଆଜି ରସଗୋଲା ଆସିଛି ତିନିଟା, ତିନିଟା ଯାକ ରସଗୋଲା ସେ ନା।
ନା। କାହିଁକି?
ଭାରି ଚାଲାକ। ତମେ ମନା କଲେ ମୁଁ ତ ଆଉ ଗୋଟେ ପନିଶମେଣ୍ଟ ଆଣିଥାନ୍ତି, ପୁରା ମାନେ ଟପ୍ ପନିଶମେଣ୍ଟ। କହିଲେ ନା ନା।
ଖାଇଦେ, ମୁଁ କେବେ ପଚାରୁଛି।
ତିନିଟା ଏକାଥରେ ଖାଇବାର ଅଛି। ରୁହ, ମୁଁ ଟିକେ ମୁହଁଟା ପୁରା ଦେଖାଯାଉ। ତିନିଟା ହବନି। ଦେଖି ନା, ହବନି, ନାଇଁ ହବନି, ଏଟା ହବନି, ଏଟା ପୁରା ଚିଟିଂ ହଉଛି। ନାଇଁ ନାଇଁ, ଆର ଥର ରାତି କର ବେଗି। ମୁଁ ଖୁଆଇବି। ଆଙ୍କର ଆଙ୍କର ଆଙ୍କର। ନାଇଁ, ହବନି ହବନି, ଅଲରେଡି ଖାଇସାରିବଣି ସେ। ଏଟା କାମ ନୁହଁ। ଆଙ୍କର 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 ଆଙ୍କର।
थम जाओ बेटी।
ଆଙ୍କର ଆଙ୍କର। ନା, ହବନି ହବନି, ଆଙ୍କର। ଇଏ କଣ ଯୋଉ ରାମଲୀଳା ନାଟକରେ ଯୋଉ ସେଟା କଣ ହନୁମାନ ଚରିତ୍ରଟା ବଢିଆ ମାନିବ ନା? ଆଉ ଖାଇକୁ ନାହିଁ, ଭାରି ଖାଉଛ।
ଆଉ ଗୋଟେ।
ନା, ହବନି। ତିନିଟାକୁ ମୁଁ ଏକାଥରେ କହିଥିଲି ଖାଇବା ପାଇଁ, ତମେ ଖାଇଲନି। ଏଟା କାମ ନୁହଁ। ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖି ସାରି ଗୋଟେ ସୁଇଟ୍ କମେଣ୍ଟ ଦେବେ ଆଉ ଲାଇକ୍ ଗୋଟେ ନିହାତି ଦେବେ। ଲାଇକ୍ ଦଉନାହାନ୍ତି କାଇଁ, କଞ୍ଜୁସ କରୁଛନ୍ତି ଲାଇକ୍।
ମୁଁ ପାଟର ଓଢ଼ଣା ପିନ୍ଧିଛି, ମୁଁ ରସଗୋଲା ତ ଖାଉଛି।
ଶାନ୍ତିରେ ଗିଳ ଆଉ ମୋର।
ତମ ଗୀତ ମ୍ୟାଚ, ମୋ ଗୀତ ମ୍ୟାଚ।
ଆଉ ସବସ୍କ୍ରାଇବ କରିଦେବେ ମଧ୍ୟ ଯୋଉମାନେ ନୂଆ ଦେଖିଥିବେ। ଆଉ କ'ଣ ନେକ୍ସଟ ଚ୍ୟାଲେଞ୍ଜ ଆସିବ, ନିହାତି କମେଣ୍ଟ କରି କହିବେ। ଏଇଠି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଆଜି ମୋ ପନିଶମେଣ୍ଟ ଭଲ ଭଲ ହେଇଛି, ମୁଁ ଆଜି।
ହଉ ହଉ, ନେକ୍ସଟ ଚ୍ୟାଲେଞ୍ଜକୁ ୱେଟ୍।
ନେକ୍ସଟ ମୁଁ ଜିତିବି।
ଏଇଟା କିଏ ଖାଇବ? ମତେ ପସନ୍ଦ ନାହିଁ। ମରୁଛ ତ ଖାଇବାକୁ, ଖାଇ ଚାଲ, ସିରାକୁ ବି ପିଇ ଚାଲ।